କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିଲତେରୁଆ ଗ୍ରାମର ହୁଡ଼ା ସାହିରେ ନିଆଁ ଲାଗି ଚାରି ବଖରା ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ହୁଡ଼ା ସାହିର ରଞ୍ଜନ ଜେନା, କେଦାର ଜେନା, ମାନସ ଜେନା, କୁମର ଜେନାଙ୍କ ଘରେ ହଠାତ୍ ସେମାନେ ଶୋଇଥିବା ଅବସ୍ଥାରେ ନିଆଁ ଲାଗିଯାଇଥିଲା। ଜୀବନ ବଞ୍ଚାଇବା ପାଇଁ ପ୍ରାଣ ବିକଳରେ ସମସ୍ତେ ବାହାରକୁ ଚାଲି ଆସିଥିଲେ।
ରମେଶ ଜେନା। ଏ କେମିତି କ'ଣ ନାଗିଲା? ଆମେ ତ ଘରେ ଶୋଇଥିଲୁ। ରାତି ଦେଖ ନିଆଁ ନାଗି ସବୁ। ମୋ ଦାଦା ଡାକିଲାଟା ମୁଁ ଉଠିକିରି ଦେଖିଲା ବେଳକୁ ଘର ସବୁ ଜଳିଯାଇଛି। ଆଉ ଆଜ୍ଞା, ଘରଟା ଚାଉଳ, ଗହମ ଫମ, ଗାଡ଼ି ଘୋଡ଼ା ସବୁ ପଡ଼ିଯାଇ, ବାସନ ଫାସନ ସବୁ ଯାକ ପଡ଼ିଯାଇଛି। ଆଉ ରହିବି ମୋ ଛୁଆ କୋଉଠି? ଜାଗା ନାହିଁ ସାର୍। ଆପଣଙ୍କୁ ଏତିକି କ୍ଷମା ମାଗୁଛି, ମୋ ପିଲା ଛୁଆ ରହିବେ କେମିତି? ଆପଣଙ୍କୁ ସାହାଯ୍ୟ ଦରକାର ମତେ ଆଜ୍ଞା। ଆଜ୍ଞା, ସାହାଯ୍ୟ କଲେ ମୋ ପିଲା ସବୁ ଉପକୃତ ହେବେ, ଆଉ କ'ଣ କରିବି?
ଗୁଞ୍ଜିବାକୁ ଟିକେ କେଉଁଠି ଜାଗା ଜୁଗୁତି ନାହିଁ। ଏ ଭଙ୍ଗା କୁଡ଼ିଆ, ପୁଅ ମୋର ବେମାରିଆ, ରୋଜଗାର ସେଇ ଛୁଆ କରିବେ, ତାକୁ ଔଷଧ ଦେବେ, ବେତ ଦେବେ, ତାକୁ ଦେବେ। ଏଇ ଅବସ୍ଥା ହେଲା, କେଉଁଠି ଆମେ ମୁଣ୍ଡ ଗେଞ୍ଜିବାକୁ ରହିବୁ?
ସବୁ
ଏଇ ଓ ମୁଣ୍ଡିଆ ପଡ଼ିଯାଇଛି, ଓ ମୁଣ୍ଡିଆ ପଡ଼ିଯାଇଛି, ଅଛି ନାହିଁ। ଏଇ ଯୋଉ ଖଣ୍ଡ ଖଣ୍ଡ ପିନ୍ଧିଛି, ସେଇ ଖଣ୍ଡ ଖଣ୍ଡ ବା କିଛି ନାହିଁ, କିଛି ହେଲେନି। କେହି ସହଯୋଗ କରୁନାହାନ୍ତି, କେହି ଆସିନାହାନ୍ତି।
ନିଆଁ ଲାଗିବା ଖବର ଚୌଦ୍ୱାର ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଗ୍ରାମବାସୀଙ୍କ ଶତଚେଷ୍ଟା ପରେ ମଧ୍ୟ ଘରର ସମସ୍ତ ଆସବାବପତ୍ର, 7ଟି ସାଇକେଲ, ଧାନ ଚାଉଳ, ଲୁଗାପଟା, ତା ସହିତ ପିଲାମାନଙ୍କର ବହି ବିକ୍ରି ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଘର ନିଆଁ ଲାଗି ଭସ୍ମୀଭୂତ ହୋଇଥିବା ସହିତ ଘରର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ଅସହାୟ ଅବସ୍ଥାରେ ଚାରି ପରିବାରର 20ରୁ ଉର୍ଦ୍ଧ୍ୱ ପରିବାରର ଲୋକେ ରାସ୍ତାରେ ବସିଛନ୍ତି।
ମାନସ ଜେନା, ପିତା ରମେଶ ଜେନା, ଗ୍ରାମ ବିଲତେରୁଆ, ଥାନା ଟାଙ୍ଗି, ପୋଷ୍ଟ ହରିହନ୍ତା। ସାର୍, ଆମେ ତ ଭିତରେ ଶୋଇଥିଲୁ। ବଡ଼ ବୋଉ ଡାକିଲା, ବାହାରିକିରି ଡାକିଲାଠୁ ଆମେ ଉଠିକିରି ବାହାରକୁ ବାହାରିଲୁ। ଡାକିଲାଠୁ ବାହାରକୁ ବାହାରିଲୁ। ଜିନିଷପତ୍ର କିଛି ବାହାର, ଚାଉଳ, ଅଟା, ଗହମ ସବୁ ତା ଭିତରେ ପଡ଼ିଯାଇଛି। ରାତି ପ୍ରାୟ 12ଟା ସମୟ ହେବ। ତାଙ୍କ ପରିବାର ଆଉ ଚନ୍ଦନ ଜେନା ଆଉ ରମେଶ ଜେନା, କେଦାର ଜେନା।
କେମିତି
ନିଆଁ ଲାଗିଲା? ଆମେ ତ ଉଠିଲା ବେଳକୁ ଜଳୁଛି ଧୁ ଧୁ ହେଇକିରି, ଆଉ କିରୋସିନରେ ବି ବାସ୍ନା ହେଉଛି। ଆମ ମନରେ ସନ୍ଦେହ ଆସୁଛି କିଏ ଲଗେଇଛି ବୋଲି। ତ ସୁରକ୍ଷିତ ଆମେ ବାହାରିଛୁ, ସମୟ ପୂର୍ବରୁ ବାହାରି ଯାଇଛୁ ଆମେ। କିନ୍ତୁ ଆମର ଖାଇବା ପତ୍ର ସବୁ ଜଳି ଯାଇଛି, ପାଉଁଶ ହେଇଯାଇଛି। ସାଇକେଲ 7ଟା ଆମର, ସ୍କୁଟି ଗୋଟେ, ଲୁଗାପଟା, ପିନ୍ଧିବା ଲୁଗାପଟା, ଘୋରେଇ ହେବା ଜିନିଷ ସବୁ ଜଳିକିରି ପାଉଁଶ ହେଇଯାଇଛି।
ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗ ପହଞ୍ଚି ପାରିନାହିଁ। ତୁରନ୍ତ ଅସହାୟ ଲୋକଙ୍କୁ ସାହାଯ୍ୟ ଯୋଗାଇବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।